ବିଜେଡିର_ହେଭିୱେଟ_ବବି_ଦାସଙ୍କ ନାଁରେ ମାମଲା ରୁଜୁ ହୋଇଛି। ଗାଳିଗୁଲଜ କରିବା, କଲର ଧରି ମାରିବା, ହତ୍ୟା କରିବାକୁ ଧମକ ଦେବା ମହଙ୍ଗା ପଡ଼ିଛି। କୋମନା ଥାନାରେ ଅଭିଯୋଗ ପରେ ଫସି ଯାଇଛନ୍ତି ବବି ଦାସ। ମଳିନ ହୋଇଛି ବିଜେଡିର ଭାବମୂର୍ତ୍ତି। BNS section 126, 296, 115, 351 ଲାଗିଲା ଗୁରୁତର ଦଫା। ଦିନ କେଇଟା ପରେ ନୂଆପଡ଼ା ନିର୍ବାଚନ, ପ୍ରାର୍ଥୀଙ୍କ ଛାତି ଧଡଧଡ। ବହିରାଗତ ପ୍ରାର୍ଥୀ ଦେଇ ବିଜେଡି ନିଜ ସମ୍ମାନ ବଞ୍ଚାଇବାକୁ ପ୍ରଚେଷ୍ଟା କରୁଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ଦଳର ମାନ ରଖିବାକୁ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ। ହେଲେ ଏହାରି ଭିତରେ ବିଜେଡିର ଅଙ୍କ ଭୁଲ ହୋଇଯାଇଛି। ହାରିବା ଡରରେ ବବି ଦାସ ଗୁଣ୍ଡାମି ଆରମ୍ଭ କରିଛନ୍ତି ଆଉ ଫସି ଯାଇଛନ୍ତି ବୋଲି ଅଭିଯୋଗ ହେଉଛି। ନୂଆପଡ଼ା କୋମନା ଥାନା ଅଞ୍ଚଳରେ ଯୁବକ ଜିତୁ ଅଡବଙ୍କୁ ଗାଳିଗୁଲଜ ଓ ମାରପିଟ ଅଭିଯୋଗରେ ମାମଲା ରୁଜୁ କରିଛି ପୋଲିସ। କେବଳ ବବି ନୁହନ୍ତି, ତାଙ୍କ ସହ ତାଙ୍କ ବିଜେଡି ନେତା ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ସେପଟେ ଦିନ କେଇଟା ପରେ ନବୀନ ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର ଯୋଜନା ଥିବାବେଳେ ବବିଙ୍କ ନାଁରେ ମାମଲା ବିଜେଡିର ଭାବମୂର୍ତ୍ତି କ୍ଷୁଣ୍ଣ କରିବ ବୋଲି କୁହାଯାଉଛି। ଶୁଣନ୍ତୁ ସେଦିନ କ'ଣ କରିଥିଲେ ବବି।
ମୁଁ ଆଜି ବବି ଦାସ, ଅଧିରାଜ ପାଣିଗ୍ରାହୀ ଆଉ ମନୋଜ ମିଶ୍ର ନାଁରେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲି।
କଣ ହେଲା? ବବି ଦାସଙ୍କ ନାଁରେ କାହିଁ କମ୍ପ୍ଲେନ କଲେ?
ମୋତେ କାଲି 2ଟାରେ ମୋତେ ତାଙ୍କ ସାଧାରଣ ସମ୍ପାଦକ ମନୋଜ ମିଶ୍ର ଫାର୍ମ ହାଉସକୁ ବବି ଦାସ ଓ ଅଧିରାଜ ପାଣିଗ୍ରାହୀ ଅନ୍ୟ ଜଣଙ୍କ ସାଙ୍ଗର ନମ୍ବରରେ ମୋତେ କଲ୍ କଲେ। ମୁଁ ଫାର୍ମ ହାଉସରେ ପହଞ୍ଚିବା ପରେ ବବି ଦାସ ଆସିକି ମୋ ହାତ ଧରିଲା ଆଉ ମୋତେ ଧମକାଇଲା କି ତୁ ବିଜେଡ଼ିରେ ବୁଲୁଥିଲୁ, ଏବେ କାହିଁକି ବିଜେପିରେ ବୁଲୁଛୁ, ଆଉ ତୁ ଏବେ କାହିଁକି ତୁ ବିଜେପିରେ ବୁଲୁଛୁ? ଆଉ ମୋତେ ମୋ କଲର ଧରିଲା ସିଧା ଆଉ ମୋତେ ଧମକେଇଲା, ଯଦି ତୁ ବିଜେଡ଼ିରେ ବିଜେପିରେ ବୁଲିବୁ ତାହେଲେ ତୋତେ ଜୀବନରୁ ମାରିଦେବୁ, ତୋ ପରିବାରକୁ ମାରିବୁ ବୋଲି ମୋତେ ଧମକ ଚମକ ଦେଲେ ଆଉ ମୋ ତଣ୍ଟି ଚିପିଲେ ଆଉ ମୋତେ ମାଡ଼ ମାରିଥିଲେ। ତାଙ୍କ ଗୁଣ୍ଡାମାନେ ଥିଲେ ସେଇଠି ଫାର୍ମ ହାଉସରେ।
କିଏ ଆଣିଲା, କଣ ହେଲା?
ମୋତେ କୋମନାଥ ଥାନା IIC ଆଣିଲେ। ସେ ଠିକ ସମୟରେ ନ ପହଞ୍ଚିଥିଲେ ମୋ ଜୀବନ ବି ଯାଇଥିତା।
ଅଭିଯୋଗ ହୋଇଥିଲା କି ବିଜେଡି ନେତା ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡାକି ବବି ତାଙ୍କୁ ମାଡ଼ ମାରିଥିଲେ। କାଲର ଧରି ପରିବାର ଧ୍ୱଂସ କରିଦେବେ ବୋଲି ମଧ୍ୟ କହିଥିଲେ। ଏନେଇ ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ସବୁଠାରୁ ବଡ଼ ରାଗ ଥିଲା ଦଳୀୟ ସମର୍ଥନ ପ୍ରତ୍ୟାହାର। ମାଡ଼ ମାରିବା ବେଳେ ବବି ପଚାରିଥିଲେ, ତୁ ବିଜେପି ସହ କାହିଁକି ବୁଲୁଛୁ? ଯାହା ପ୍ରମାଣିତ କରିଛି କେଉଁଠି ନା କେଉଁଠି ବିଜେଡି ହାରିଯିବା ଭୟରେ ରକ୍ତ ଚାଉଳ ଚୋବାଉଛି। ପୋଲିସ ଥିଲା ବୋଲି ସୌଭାଗ୍ୟକୁ ଜିତୁଙ୍କ ଜୀବନ ବଞ୍ଚିଗଲା ବୋଲି କୁହାଯାଉଥିବା ବେଳେ ଏନେଇ ବବି ଦାସ କିମ୍ବା ଅଧିରାଜ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ମିଳିପାରିନି। ଏପଟେ ଜିତୁଙ୍କ ନାଁରେ ମଧ୍ୟ ଜୀବନରୁ ମାରିବାକୁ କହିବା, ଧମକ ଚମକ ଦେବା ନେଇ ଗୋଟିଏ ମାମଲା ରୁଜୁ ହୋଇଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।